ନନ୍ଦୀ ନାମକ ଗୋଟିଏ ଗାଁରେ ପିଙ୍କି ଆଉ ସପନା ଦୁଇ ଭଉଣୀ ରହୁଥିଲେ ଏବଂ ପିଙ୍କି ସପନା ଠାରୁ ଟିକେ ଦେଖିବା ପାଇଁ ସୁନ୍ଦର ଥିଲା ଏବଂ ସପନା ମଧ୍ୟ ଦେଖିବା ପାଇଁ ସୁନ୍ଦର ଥିଲା, କିନ୍ତୁ ତାର ଓଠ ବହୁତ କଳା ଥିଲା। ସେ ପାଇଁ ସେ ବହୁତ ଚିନ୍ତିତ। ପିଙ୍କି ତାର ସବୁବେଳେ ସପନାର ମଜାକ ଉଡ଼ାଉଥାଏ। ଏହା ଦେଖି ତାଙ୍କର ପିତାମାତା ବହୁତ ଚିନ୍ତିତ ଥାଆନ୍ତି, ଦୁଇ ଭଉଣୀଙ୍କର ଝଗଡ଼ା କେମିତି ମିଟାଇବେ ବୋଲି। ପିଙ୍କି ଦିନେ ସପନାକୁ କହୁଥାଏ,
ଜାଣେ, ବାପା ମା ତମକୁ କଳା ଜଙ୍ଗଲରୁ ଉଠେଇ ଆଣିଥିଲେ, ସେଇଥିପାଇଁ ତମର ଆଜି ଓଠ କଳା। ତମେ ଯାଅ, ଏ ଘରୁ ବାହାରି ଯାଅ।
ଏହା ଦେଖି ସପନା ବହୁତ ଚିନ୍ତିତ ରହୁଥିଲା। ତାପରେ ତାଙ୍କର ମା ଆସି ଚାଲି ତାଙ୍କ ପାଖରେ ପହଞ୍ଚିଲେ ଏବଂ ସପନା ମାଙ୍କୁ ପଚାରୁଥାଏ,
ମା, ତମେ ମତେ ବେଶୀ ଭଲ ପାଅ ନା ପିଙ୍କିକି ବେଶୀ ଭଲ ପାଅ?
ତାପରେ ତାଙ୍କର ମା ଉତ୍ତର ଦିଅନ୍ତି,
ଝିଅ, ପିତାମାତାଙ୍କର ସନ୍ତାନ ତାଙ୍କ ପାଇଁ ସବୁବେଳେ ସମାନ। ମୁଁ ତମକୁ ଯେତେ ଭଲ ପାଏ, ପିଙ୍କିକୁ ମଧ୍ୟ ସେମିତି।
ଏହା କହି ସେ ଚାଲି ଯାଆନ୍ତି। ତାର ଆଗ ଦିନ ପରେ ସପନା ଘରକୁ ପୁଅବାଲା ଘର ଦେଖିବା ପାଇଁ ଆସନ୍ତି ଏବଂ ପୁଅର ବାପା କହନ୍ତି,
ତମର ଝିଅର ତ ଓଠ କଳା, ଆମେ କ'ଣ କରିବୁ? ଆମର ପସନ୍ଦ ହଉନି। ଏହା
ଶୁଣି ସପନାର ମା କୁହନ୍ତି,
ଆରେ ଆରେ, ନାଇଁ ନାଇଁ ସମୁଦି, ଏମିତି ନୁହଁ। ସେ କାଲି ସେ ଗୋଟେ ଓଠରେ ଖରାପ ଲିପଷ୍ଟିକ ଲଗେଇ ଦେଇଥିଲା, ସେ ସେଇଥିପାଇଁ ତାର ଓଠ କଳା।
ଏହା ଶୁଣି ସପନା କୁହନ୍ତି,
ନାଇଁ ଅଙ୍କଲ, ମୋର ମା ମିଛ କହୁଛନ୍ତି। ମୋ ପିଲାବେଳରୁ ମୋର ଓଠ କଳା।
ଏସବୁ କଥା ଶୁଣିଲା ପରେ ପୁଅ ଘର ବାଲା ପଳେଇ ଯାଆନ୍ତି ଏବଂ ସେଇଠି ଛିଡ଼ା ହେଇ ସବୁ ପିଙ୍କି ଦେଖୁଥାଏ ଏବଂ ତାର ଭଉଣୀକୁ କହିଲା ଯେ,
ତମେ ଏ ଘରୁ ପଳେଇ ଯାଅ, ତମ ପାଇଁ ମୁଁ ବି ମଧ୍ୟ ବାହା ହେଇପାରିବି ନାହିଁ। ତମର ଯେହେତୁ ତମର ଓଠ କଳା, ତମେ ଏ ଘରୁ ଚାଲି ଯାଇପାର।
ସମସ୍ତଙ୍କ ଠାରୁ ସପନା ଏମିତି ଶୁଣି ବହୁତ ଦୁଃଖିତ ଥାଏ ଏବଂ ସେ ଦିନେ ଅନ୍ଧାର ରାତିରେ ସେ ଘରୁ ବାହାରି ଚାଲି ଯାଉଥିଲା ଜଙ୍ଗଲ ରାସ୍ତାରେ ଏବଂ ସେ ଦେଖୁଥାଏ ସେ ଜଙ୍ଗଲ ରାସ୍ତାରେ ଗୋଟିଏ ଦୂରରେ ଗୋଟିଏ ଜେଜେମା କୂଅରୁ ପାଣି କାଢ଼ିବା ପାଇଁ ଚେଷ୍ଟା କରୁଥାନ୍ତି ଏବଂ କିନ୍ତୁ ପାଣି କାଢ଼ିବା ପାଇଁ ବିଫଳ ହେଇଥାନ୍ତି। ଏବଂ ସେ ସବୁ ସେ ଦେଖି ଦୂରରୁ ସେ ଜେଜେଙ୍କ ମାଙ୍କ ପାଖକୁ ଆସି ପଚାରିଲା,
ଜେଜେମା, ତମେ ଏ କୂଅ ପାଖରେ କଣ କରୁଛ?
ଚାଲ, ମୁଁ ତମ ପାଇଁ କିଛି ହେଲ୍ପ କରିପାରିବି। ତମେ କାହିଁକି ଏମିତି ଅନ୍ଧାର ରାତିରେ ଏ କୂଅରୁ ପାଣି କାଢ଼ିବା ପାଇଁ ଚେଷ୍ଟା କରୁଛ?
ତାପରେ ଜେଜେମା କୁହନ୍ତି,
ଝିଅ ଶୁଣ, ମତେ ଏ ଗାଁରେ କେହି ହେଲ୍ପ କରୁନାହାନ୍ତି। ମୁଁ ବହୁତ ଦିନ ହେଲା ପାଣି ପିଇନାହିଁ, ସେଇଥିପାଇଁ ଏ କୂଅରୁ ମୁଁ ଚେଷ୍ଟା କରିଥିଲି ପାଣି କାଢି ପିଇବା ପାଇଁ। ଯାହା ଭଲ ହେଲା ତମେ ଏଇ ସମୟରେ ଦେଖାଦେଲ ଏବଂ ମତେ ସାହାଯ୍ୟ କଲ। ତମର ଏ ସାହାଯ୍ୟ ମୁଁ କେବେ ଭୁଲି ପାରିବିନି।
ଏହା ଶୁଣି ସପନ ଜେଜେମାକୁ କୁହନ୍ତି,
ନାଇଁ ଜେଜେମା, ମୁଁ ସେମିତି କିଛି ନାହିଁ। ମୁଁ ଏଇପଟେ ଘରୁ ଯାଉଥିଲି ନା, ସେଥିପାଇଁ ମୁଁ ଦେଖିଲି ଆପଣ ବହୁତ ଅସୁବିଧାରେ ଅଛନ୍ତି। ସେଇଥିପାଇଁ ମୁଁ ଅନ୍ଧାର ରାତିରେ ତମକୁ ଖୋଜି ଖୋଜି ପଳେଇ ଆସିଲି ସାହାଯ୍ୟ କରିବା ପାଇଁ। ଯାହା ମତେ ଭଲ ହେଲା, ଭଗବାନ ବି ସାହାଯ୍ୟ କରିବାର ସୁଯୋଗ ମିଳିଲା।
ହଠାତ୍ ସେତିକି ବେଳେ ଆକାଶରୁ ଲିପଷ୍ଟିକ୍ ବର୍ଷା ହୁଏ ଏବଂ ଜେଜେମା ତାଙ୍କୁ କୁହନ୍ତି ଯେ,
ଝିଅ, ତମେ ଏଇ ଲିପଷ୍ଟିକ ଭିତରୁ ଗୋଟେ ତମେ ବାଛି ନିଅ ଏବଂ ତମ ଓଠରେ ଲଗାଅ। ଦେଖିବ ତମ ଓଠ କେମିତି ସୁନ୍ଦର ଚକଚକ ହେଇ ଝଲସିବ।
ଏହା ତାକୁ ଓଠରେ ଲଗେଇ ସପନା ବହୁତ ଖୁସି ହୁଏ ଏବଂ ନାଚିବାକୁ ଲାଗେ।
ଏବଂ ତାର ଆଗ ଦିନ ସକାଳୁ ସକାଳୁ ସେ ଘରକୁ ଫେରିଯାଏ ଏବଂ ସେ ଘରୁ ପହଞ୍ଚିଲା ପରେ ତାର ଘର ଲୋକ, ତାର ମା ତାକୁ ଦେଖି ବହୁତ ଖୁସି ହେଉଥାଏ।
ଝିଅ, ତୁ କୁଆଡ଼େ ଯାଇଥିଲୁ? କାଲି ରାତି ସାରା ତୁ ଏଠି ନଥିଲୁ।
ତାପରେ ପିଙ୍କି ତାଙ୍କୁ କୁହେ,
ଦିଦି, ସୁନ୍ଦର ଦେଖାଉଛି ଏବଂ ଝଲସୁଛି ମଧ୍ୟ। ତମର ଏତେ ସୁନ୍ଦର ଓଠ।
ପିଙ୍କି ସପନାଠୁ ଏମିତି କଥା ଶୁଣି ପୁଣି ସେ ଜଙ୍ଗଲ ଭିତରକୁ ଯାଇ ଜେଜେମାଙ୍କୁ ଯାଇ ତାଙ୍କୁ କୁହେ,
ଜେଜେମା, ତମ ପାଇଁ ଏ ପାଣି ବୋଟଲ ଆଣିଛି, ଏ ନିଅ ଏବଂ ମତେ ଗୋଟେ ଯାଦୁବାଲା ଲିପଷ୍ଟିକ ଦିଅ। ମୋର ଦିଦିକୁ ଦେଇଥିଲା, ଆଉ ମତେ ବି ଗୋଟେ ଦିଅ।
ତାପରେ ଜେଜେମା କୁହନ୍ତି,
ମୁଁ ଜାଣିଥିଲି ଝିଅ, ତମେ ଆସିବ, ଦିନେ ନା ଦିନେ ମୋ ପାଖକୁ ଆସିବ। ଏଇ ନିଅ, ଏ ଲିପଷ୍ଟିକ ତମ ପାଇଁ।
ତାପରେ ଏ ଲିପଷ୍ଟିକକୁ ଲଗେଇ ପିଙ୍କି ବହୁତ ଖୁସି ହୁଏ। କିଛି ସମୟ ପରେ ସେ ଲିପଷ୍ଟିକ ଧୀରେ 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 ତାର ଓଠକୁ କଳା କରିଦିଏ ଏବଂ ସେ ରାଗି ଯାଉଥାଏ।
ଜେଜେମା, ତମେ କାହିଁକି ଏମିତି କଲ ମୋ ସହିତ?
ଜେଜେମା କହିଲେ,
ଝିଅ, ତୁ ସମସ୍ତଙ୍କୁ ବହୁତ ଖରାପ କହୁଥାଉ ଏବଂ ମଜା ଉଡ଼ାଉଥାଉ। ଏବେ ନିଜ ଉପରେ ଯେତେ ବିପଦ ଆସେ, ସେତେବେଳେ ଭାବିବା ପାଇଁ ପଡ଼େ ଅନ୍ୟକୁ ମଜାକ କରିବା କେମିତି ଲାଗେ।
ଏହା ଶୁଣି ପିଙ୍କି ତାଙ୍କୁ କ୍ଷମା ମାଗିବା ପାଇଁ ଚେଷ୍ଟା କରେ ଏବଂ କ୍ଷମା ମାଗି ମାଗି ବହୁତ ଦୁଃଖିତ ହୁଏ। ଏବଂ ସେହି ସମୟରେ ଜେଜେମା କୁହନ୍ତି,
ହଉ ଝିଅ, ଉଠ, ମୁଁ ତୋତେ କ୍ଷମା କରିଦେଲି, କିନ୍ତୁ ଏହାର ଅସର ଏକ ବର୍ଷ ପର୍ଯ୍ୟନ୍ତ ରହିବ। ତାପରେ ତମର ଓଠ ଯେମିତି ଥିଲା ସେମିତି ହେଇଯିବ।
ତାପରେ ସେ ବୁଢ଼ୀ ଲୋକ ସେ ଗଣେଶ ଯାଦୁଗର ଥିଲେ ଏବଂ ସେ ଜାଗାରୁ ସେମାନେ ଉଭାନ ହେଇଗଲେ ଏବଂ ଦେଖୁ ଦେଖୁ ସେ ଶୂନ୍ୟ ହେଇଗଲେ। ଏଇଠୁ ଆମେ କ'ଣ ଶିଖିଲେ? ଅନ୍ୟର ମଜାକ ଉଡ଼େଇବା ଆଗରୁ ନିଜେ ନିଜକୁ ଥରେ ଭାବି ଦେଖିବା।
କଣ କଣ ସାଙ୍ଗମାନେ ଆମର ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ କରୁନାହାନ୍ତି। ଏବେ ମଜା ମଜା ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ ତଳେ ଦିଆଯାଇଥିବା ବଟନକୁ ଅନ୍ କରନ୍ତୁ ଏବଂ ଏହାକୁ ଲାଇକ୍ ଆଉ ସବସ୍କ୍ରାଇବ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆହୁରି ଆଗକୁ ଆଣିବା ପାଇଁ ଆପଣଙ୍କର ମୋଟିଭେସନ ଦରକାର। ଏବେ ସବସ୍କ୍ରାଇବ କରନ୍ତୁ।
ଧନ୍ୟବାଦ ସାଙ୍ଗମାନେ।